ପର୍ଦ୍ଦାଫାଶଟା ମୁଁ କରୁଛି। ତ ଯୋଉଦିନ ସେଇ ସିନ୍ଟା ମୋର ଥିଲା, ମୋର ମନେ ଅଛି ମୁଁ କେତେ ନର୍ଭସ୍ ଥିଲି, କେତେ ଡରିକି ଥିଲି, because ସାର୍କୁ ଦେଖିକି।
କେମିତି କମ୍ୟୁନିକେଟ୍ କରୁଥିଲେ ସାର୍ଙ୍କ ସାଙ୍ଗେ?
ସାର୍ ବହୁତ ବ୍ୟୁଟିଫୁଲି ଓଡ଼ିଆ ବୁଝୁଥିଲେ, ଯେହେତୁ ମ୍ୟାଡ଼ାମ୍ ସାର୍ଙ୍କ ୱାଇଫ୍ ଯେ ସେ ବେଙ୍ଗଲୀ ଅରିଜିନ୍ ବୋଧେ ତାଙ୍କର, ତ ସିଏ ଆଣ୍ଡ ବେଙ୍ଗଲୀ ଓଡ଼ିଆ ଟିକେ ସିମିଲାର ବୋଲି ସାର୍ ବୁଝିପାରନ୍ତି। ସାର୍ ନ ବୁଝିପାରିଲେ ବି ବିଲକୁଲ ମାନେ ବହୁତ ହି ହମ୍ବଲ ହେଇକି, ବହୁତ ହି ସ୍ୱିଟ୍ ଆମକୁ ହିଁ ପଚାରନ୍ତି ଯେ इसका क्या मतलब है, ତ ଆମେ ତାଙ୍କୁ କଥା ହଉ। ଆଣ୍ଡ ଆମ ପାଇଁ ଏଇଟା ମୋ ପାଇଁ ସ୍ପେଶାଲି ବହୁତ ବହୁତ ଗର୍ବର କଥା, ବହୁତ ବଡ଼ କଥା। ମାନେ ଆମେ ଛୁଆବେଳୁ ଯାହାଙ୍କୁ ଦେଖି ଆସୁଛୁ, ତାଙ୍କ ସାଙ୍ଗରେ ଗୋଟେ ସ୍କ୍ରିନ୍ରେ ଦେଖାହେବା, ୟା ଜଷ୍ଟ ଇଣ୍ଟରଭାଲ ପରେ ପରେ ଆପଣ ସେ ସିନ୍ ଦେଖିବାକୁ ପାଇବେ ଯେଉଁ ସିନ୍ ବିଷୟରେ ମୁଁ କହୁଛି। ମୁଁ I steel remember, ଲାଗିଲା ଯେମିତି ପ୍ରଥମ ଦିନ ସୁଟିଂ କରିବାକୁ ଆସିଛି ସେମିତି, ସେଇ ଏକ୍ସାଇଟମେଣ୍ଟ, ସେ ଯେଉଁ ସୁନ୍ଦର ଗୋଟେ ଫିଲିଂ ଆସେ, ଲେଜେଣ୍ଡାରୀ ଆକ୍ଟର ତମ ସାମ୍ନାରେ ଅଛନ୍ତି, ତମକୁ ଡାଇଲଗ୍ କହିବାର ଅଛି, ତାଙ୍କୁ କଡ଼ା ଟକ୍କର ଦେଇକି। I think ସେଇଟା ଗୋଟେ ବହୁତ ଭାଗ୍ୟରେ ଥିଲେ ଏମିତି ମିଳେ। ସୋ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ, ପୁଚୁ ଭାଇଙ୍କୁ, ସାଇ କିରଣ ମଙ୍ଗରାଜ, ଅର୍ଦ୍ଧେନ୍ଦୁ, entire team of Challenge, ଏଇ ଅପରଚ୍ୟୁନିଟି ଆମକୁ ଦେଇଛନ୍ତି। ଆଣ୍ଡ ଆଜି ଆମ ପାଇଁ ବହୁତ ଖୁସିର କଥା ଯେ ସାର୍ ଆଜି ଆସିଛନ୍ତି, ଦେଖୁଛନ୍ତି ଆଣ୍ଡ ଆପଣମାନଙ୍କ ସହିତ ନିଶ୍ଚୟ କଥା ହେବେ ବା ହେଇଥିବେ, ମୁଁ ଜାଣିନି, ତାଙ୍କ ଏକ୍ସାଇଟମେଣ୍ଟ ନିଶ୍ଚୟ ଜଣେଇବେ।
ଯଦି।